କଟକର ଅଗ୍ରଣୀ ଟିମ୍ ସିଲଭର ସିଟି କଟକ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି କଟକ ପୋତାପୋଖରୀ ସ୍ଥିତ ନେହୁରୁପଲ୍ଲୀ ପାର୍କର ପୁନରୁଦ୍ଧାର ସଫେଇ କାର୍ଯ୍ୟ କରାଯାଇଛି। ବିଶ୍ୱ କରୋନା ମହାମାରୀ ସମୟରେ ଲକଡାଉନ ହୋଇଥିବାରୁ ଅଫିସ, ଶିକ୍ଷାନୁଷ୍ଠାନ, ପାର୍କ ଇତ୍ୟାଦି ବନ୍ଦ ରହିଛି, ଯାହାପାଇଁ କି ପାର୍କଗୁଡ଼ିକ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହି ଜଙ୍ଗଲ ସଦୃଶ୍ୟ ହୋଇଗଲାଣି। କଟକସ୍ଥିତ ନେହୁରୁପଲ୍ଲୀ ପାର୍କରେ ମଧ୍ୟ ଏହିପରି ଅବସ୍ଥା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ରବିବାର ଟିମ୍ ସିଲଭର ସିଟି କଟକ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାର୍କଟିକୁ ପୁନରୁଦ୍ଧାର କରାଯାଇଛି। ପାର୍କର ଅନାବନା ଗଛଗୁଡ଼ିକୁ କଟାଯିବା ସହିତ ଅଳିଆ ଆବର୍ଜନାକୁ କଢ଼ାଯାଇଛି। ଆଗକୁ ଏହି ପାର୍କଟିକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯାଇ ବୃକ୍ଷରୋପଣ ସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଟ୍ରଷ୍ଟ ନେବ ବୋଲି ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।